ଇତିଙ୍କୁ ଏବେ ଦର୍ଶକଙ୍କ ଭଲ ପାଇବା ମିଳୁଛି। କାହାଣୀକୁ ପସନ୍ଦ କରୁଛନ୍ତି ଆଉ ଚରିତ୍ରକୁ ମଧ୍ୟ। ସୁରମୟୀ ଆଖିରେ ସେ କିଛି ଯାଦୁ କରନ୍ତି ଆଉ ତାଙ୍କ ଯାଦୁ ବି ଚାଲେ। ଇତି ଓରଫ ସିମରନ ଜଣେ ଭଲ ଡ୍ୟାନ୍ସର। ଦେଖନ୍ତୁ ତାଙ୍କର ଡ୍ୟାନ୍ସ ଷ୍ଟାଇଲ।
ପ୍ରେମରେ ଭାବନା ଥାଇ ଯେତିକି ଥର, ଭାବନାରେ ମନ ହଜି ଯେତିକି ଥର, ଇଚ୍ଛା ହୁଏ ସେତି ଥର ଗପିବାକୁ ସାଥୀ ତୋର। ପଲ ପଲ ତତେ ଚାହେଁ, ପଲ ପଲ ତତେ ଚାହେଁ।
ପ୍ରଥମେ ତ ଛୋଟ ଯେତେବେଳେ ଥିଲି, ମୋର ଆକ୍ଟିଂ ଉପରେ ସେତେ କିଛି ନଲେଜ୍ ନଥିଲା କି ମୋର ସେତେ ଇଣ୍ଟରେଷ୍ଟ ବି ନଥିଲା। ବଟ୍ ଯେତେବେଳେ ମୁଁ ଡ୍ୟାନ୍ସ ଶିଖିଲି, ଧୀରେ ଧୀରେ ଡ୍ୟାନ୍ସ କରିବା ସଙ୍ଗେ ସଙ୍ଗେ ମୋତେ ଏଇ ଲାଇନ୍ ପ୍ରତି ବେଶୀ ମୁଁ ଆଟ୍ରାକ୍ଟ ହେଲି। ମୋତେ ଇଚ୍ଛା ହେଲା ଆକ୍ଟିଂ କରିବାର। ଆଣ୍ଡ ଯେତେବେଳେ ଛୋଟ ଥିଲି, ମୁଁ ମିରର ସାମ୍ନାରେ ଠିଆ ହେଇକି ପାଗଳି ଭଳିଆ ସେମିତି ମନକୁ ମନ କଥା ହେଉଥାଏ। କିଛି ଗୋଟେ ଟିଭି ସିରିଏଲ୍ ହେଲା କି ଆମର ଫିଲ୍ମ ହେଲା, ତାର ସବୁ ଡାଇଲଗ୍ ଗୁଡ଼ାକ ଦେଖିକି ମିରର ସାମ୍ନାରେ କହୁଥାଏ। ତାପରେ ଧୀରେ ଧୀରେ ଯେତେବେଳେ ଇଚ୍ଛା ହେଲା ଏଇ ଲାଇନ୍କୁ ଆସିବା ପାଇଁକି, ମୁଁ ନିଜ ପ୍ରତି ଗୋଟେ କନଫିଡେନ୍ସ ରଖିଥିଲି ଆଣ୍ଡ ହାର୍ଡ଼ୱାର୍କ କରୁଥିଲି ଆଣ୍ଡ ସେତିକି ଡେଡିକେସନ୍ ବି ଦେଇଥିଲି ନାଇଁ କି ମୋତେ ଏ ଲାଇନ୍ରେ ଭଲ ଭାବରେ କରିବାର ଅଛି। ଆଣ୍ଡ ସେତିକି କନଫିଡେନ୍ସ ଥିଲି ବୋଲି ଅଳ୍ପ କିଛିଟା ଆଚିଭ୍ କରିଛି, କିନ୍ତୁ ଆଗକୁ ଚାହୁଁଛି ଆଉ ଟିକେ ସକ୍ସେସଫୁଲ୍ ଗୋଟେ ଆକ୍ଟ୍ରେସ୍ ହେବି ମୁଁ।
ସିନ୍ଦୁରର ଅଧିକାର ସିରିଏଲରେ ଇତି ହେବା ପୂର୍ବରୁ ମ୍ୟୁଜିକ୍ ଭିଡିଓ ଏବଂ ଏକ ଫିଲ୍ମରେ ବି ଅଭିନୟ କରିଛନ୍ତି ନାୟିକା। ଇଚ୍ଛା ଥିଲା ଭଲ ଅଭିନୟ କରିବାକୁ, ଆଉ ଯେତେବେଳେ ମିଳିଗଲା ଚାନ୍ସ, ତାକୁ ହାତଛଡ଼ା କରିନାହାନ୍ତି ନାୟିକା।
ଧୀରେ ଧୀରେ ଦେଲୁ ମତେ ମୋ ପ୍ରେମର ମଞ୍ଜୁରୀ, ଧୀରେ ଧୀରେ ବୁଝିଲୁ ତୁ ମୁଁ ତୋ ପାଇଁ ଜରୁରୀ।
ଆରେ ଓ ସାଥିରେ, ଏମିତି ଲାଗେ ରେ, ପବନଟା ଗାଏ ଆଜି ନୂଆ ଗୋଟେ ଧୁନ।
ମୋତେ ଆକ୍ଚୁଆଲି ଭଲ ଆକ୍ଟିଂ କରିବାର ଥିଲା। ବଡ଼ ରହିଲା କଥା ବଡ଼ ପରଦା ଆଉ ଟିଭି ସିରିଏଲ୍, ତା ଭିତରେ ମୁଁ କିଛି ଡିଫରେନ୍ସ ମାନେ ଦେଖୁନଥିଲି। ମୋର ମେନ୍ ମୋଟୋ ଥିଲା କି ମୋତେ ଆକ୍ଟିଂ କରିବାର ଅଛି। ତ ତା ପାଇଁକି ବହୁତ ସାରା ଏବେ ପ୍ଲାଟଫର୍ମ ବାହାରିଗଲାଣି, ସେ ଏବେ ୟୁଟ୍ୟୁବରେ ହଉ କି ଆମର ଟିଭିରେ ହଉ କି ବଡ଼ ପରଦାରେ ହଉ। ତ ମୋର କିନ୍ତୁ ମେନ୍ ଥିଲା କି ନାଇଁ, ମୋତେ ଗୋଟେ ଭଲ ଆକ୍ଟିଂ କରିବାର ଅଛି ଆଉ ଗୋଟେ ଭଲ ଆକ୍ଟ୍ରେସ୍ ହେବାର ଅଛି। ତ ତା ପାଇଁକି ମୁଁ ବଡ଼ ପରଦା, ଛୋଟ ପରଦା ସେମିତି କିଛି ଦେଖୁନଥିଲି, ବାସ୍ ଆକ୍ଟିଂ କରିବାର ମେନ୍ ଥିଲା।
ସିନ୍ଦୁରର ଅଧିକାର ଦୁଇଟି ଜେନେରେସନର କାହାଣୀକୁ ଦେଖାଇଛି ଦର୍ଶକଙ୍କୁ। 500 ଏପିସୋଡ କମ୍ପ୍ଲିଟ୍ କରିସାରିଲାଣି ସିରିଏଲ। ଲଭ୍ ଟ୍ରାଏଙ୍ଗଲ, କମେଡି ଆଉ ଡ୍ରାମା ଭରି ରହିଛି ଏଥିରେ। ତେବେ ଇତି ଚରିତ୍ର ପାଇଁ କିଛି କମ୍ପ୍ଲିମେଣ୍ଟ ମିଳିଛି କି ନାହିଁ ସିମରନଙ୍କୁ?
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହୋ ଏକି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ।
ଏବେ ରିସେଣ୍ଟଲି ଗୋଟେ ମୋର ଫ୍ୟାନ୍ ଜଣେ, ସିଏ ମୋତେ କମ୍ପ୍ଲିମେଣ୍ଟ ଦେଇଥିଲେ କି ନାଇଁ, ଆପଣ ନୂଆ ହେଇକି ବହୁତ ବଢ଼ିଆ କରୁଛନ୍ତି। ଆକ୍ଚୁଆଲି କ'ଣ ନା କଥା, ସେ ଯିଏ ଥିଲେ ନୀଲାକ୍ଷୀ, ସେ ଏଉଠୁ ଏତିକି ଯାଇଛନ୍ତି, ବଟ୍ ମୁଁ ସାଙ୍ଗେ ସାଙ୍ଗେ ଆସିକି ସେ ସିରିଏଲର ମାନେ ପୁରା ମୋଡ଼ଟା ପୁରା ଚେଞ୍ଜ ହେଇଯାଇଛି, ମୁଁ ଏଇଠି ଅଛି। ତ ସେଇଟା ସାଙ୍ଗେ ସାଙ୍ଗେ କ୍ୟାଚ୍ କରିବା, ତ ସେଇଟା ମୋତେ ଫ୍ୟାନ୍ ଜଣେ କହିଥିଲେ କି ଆପଣ ନୂଆ ହେଇକି ବି ବହୁତ ବଢ଼ିଆ ଭାବରେ କରୁଛନ୍ତି। ଆଣ୍ଡ ମୋ ଫ୍ୟାନ୍କୁ ମୋର ବେଶୀ କାନ୍ଦ ସିନ୍ଟା ତାଙ୍କୁ ଭଲ ଲାଗେ, ତ ସେଇ ଉପରେ ସେ ବହୁତ କମ୍ପ୍ଲିମେଣ୍ଟ ମୋତେ ଦେଇଥିଲେ।
କାଞ୍ଛିରେ କାଞ୍ଛିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
ଆରବ ଆଉ ଇତିଙ୍କ ଯୋଡ଼ି ଜମିବ କି ନାହିଁ? ଦୁହିଁଙ୍କ ମନ ଭିତରେ ଥିବା ଭଲ ପାଇବାକୁ ଚିହ୍ନି ପାରିବେ ଇତି ଆଉ ଆରବ? ଇତିଙ୍କ ନାୟକ ଭୂମିକାରେ ଆରବ ଆଉ ଯାହାକୁ ପସନ୍ଦ କରୁଛନ୍ତି ଉର୍ବି। ଇତି ଆଉ ଆରବଙ୍କ କେମିଷ୍ଟ୍ରି କେମିତି ରହିଛି ସିରିଏଲରେ?
ଯେତେ ତୋ ଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ମୁଁ ଯେବେ ବି ଏଇ ସିରିଏଲ୍ ମୋତେ ଫାର୍ଷ୍ଟ ଅଫର୍ ମିଳିଥିଲା, ମୁଁ ପ୍ରଥମେ ଭାବିଥିଲି ନାଇଁ, ମୋତେ କେମିଷ୍ଟ୍ରିଟା ମେନ୍ ଭଲ ଦେଖେଇବାର ଅଛି, କାହିଁକିନା ଯଦି କେମିଷ୍ଟ୍ରି ଦୁଇ ଜଣ ଭିତରେ ଭଲ ରହିବନି, ତାହେଲେ ଲୋକମାନଙ୍କୁ, ଅଡ଼ିଏନ୍ସକୁ ପସନ୍ଦ ଆସିବନି।
ତ ତା ପାଇଁକି ମୁଁ ବହୁତ ଚେଷ୍ଟା କରିଥିଲି କି ନାଇଁ, ଆମର କେମିଷ୍ଟ୍ରିଟା ଯେମିତି ଭଲ ରହିବ। ତା ଛଡ଼ା ସେ ଜଣେ ବହୁତ ଭଲ ମଣିଷ ବି। ସେ ସେଟ୍ରେ ସମସ୍ତଙ୍କ ସହିତ ମିଶନ୍ତି ଆଣ୍ଡ ସମସ୍ତଙ୍କୁ ରେସପେକ୍ଟ କରନ୍ତି, ଯେଉଁଟାକି ମୋତେ ତାଙ୍କ ଭିତରେ ବହୁତ ଭଲ ଲାଗେ ସେ ଗୁଣଟା। ଇଭେନ୍ ମୁଁ ତାଙ୍କୁ କହିଥିଲି ବି। ସୋ ହଁ, he is such a nice person.
ତତେ କଥା ଦେଲା ପରେ ଆଉ କିଛି କଥା ନାହିଁ, କଥା ନାହିଁ।
ତତେ ବୁଝିଗଲା ପରେ ଅବୁଝା ତ କିଛି ନାହିଁ, କିଛି ନାହିଁ।
ଯେତେବେଳେ ନୂଆକରି ସିରିଏଲକୁ ଆସିଲେ, ସେଟ୍ରେ କାହା ସହ ମିଶୁଥିଲେ? ସୁଟିଂ ନଥିଲେ କ'ଣ କରିବାକୁ ଭଲ ପାଆନ୍ତି ନାୟିକା? ଆସନ୍ତୁ ଶୁଣିବା ସିମରନଙ୍କ ଠାରୁ।
ଜୀବନଟା ଭରା ଭରା।
ସମସ୍ତଙ୍କ ସହିତ ମୋର ବଣ୍ଡିଙ୍ଗଟା ବହୁତ ଭଲ। ମୁଁ ଚେଷ୍ଟା କରେ ସମସ୍ତଙ୍କ ସହିତ କେମିତି ମିଶିକି ରହିବି, କାହିଁକିନା ଭଲ ଲାଗେ। ସବୁବେଳେ ଚୁପଚାପ ରହିଲେ ଟିକେ ବୋର୍ ଲାଗେ। ସେଥିପାଇଁ କି ମୁଁ ସମସ୍ତ ସହିତ ମିଶିବାକୁ ଚେଷ୍ଟା କରେ। କିନ୍ତୁ ପ୍ରାୟ ଟାଇମ୍ ମୋତେ ଆପଣ ପାଇବେ ମନିଟର ପାଖରେ। ମୁଁ ମନିଟର ପାଖରେ ବସିଥାଏ ଆଣ୍ଡ ଦେଖୁଥାଏ କିଏ କେମିତି ରିଆକ୍ସନ୍ ଦେଲା, କେମିତି କ'ଣ ଡାଇଲଗ୍ ଡେଲିଭରି କଲା। ଯେହେତୁ ମୁଁ ନୂଆ, ମୋତେ ଟିକେ ଆଉ ଟିକେ ବେଶୀ ପରିଶ୍ରମ ଦରକାର, ତ ପ୍ରାୟ ଟାଇମ୍ ମୁଁ ମନିଟର ପାଖରେ ଥାଏ।
ପଲ ପଲ।